ଶିରିଡ଼ିପଲ୍ଲୀ ଗାଁରେ ନିର୍ବାଚନ ପ୍ରଚାର କରିଲେ ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେ ନିର୍ବାଚନ ପ୍ରଚାର କାର୍ଯ୍ୟ ଜୋରଦାରରେ ଚାଲିଛି। ସମସ୍ତ ରାଜନୈତିକ ଦଳର ପ୍ରାର୍ଥୀ ପ୍ରାର୍ଥିନୀମାନେ ଏବେ ଗାଁ ମୁହାଁ ହୋଇଥିବା ବେଳେ ଦୈନିକ ନିର୍ବାଚନ ପ୍ରଚାର କାର୍ଯ୍ୟ କରିବାରେ ଲାଗି ପଡ଼ିଛନ୍ତି। ତେବେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ପ୍ରତାପ ନାୟକ ପ୍ରଚାର କାର୍ଯ୍ୟରେ ଆଗରେ ଥିବାବେଳେ ସେ ମଧ୍ୟ ଆଜି ବେଗୁନିଆପଡ଼ା ବ୍ଲକ ଶିରିଡ଼ିପଲ୍ଲୀ ଗାଁରେ ନିଜର ପ୍ରଚାର କାର୍ଯ୍ୟକୁ ଜୋରଦାର କରିଛନ୍ତି। ଏମିତିକି ଦୁଇଟି ପଦ୍ମ ନାରାରେ ସେ ମଧ୍ୟ ନିଜର ପ୍ରଚାର କରୁଥିବା ବେଳେ ଭୋଟରଙ୍କୁ ମନାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରଖିଥିବା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଜିର ଏହି ପ୍ରଚାର କାର୍ଯ୍ୟରେ ବିଜେପିର ବହୁ ଛାମୁଆ ନେତା ଓ ଯୁବ ବିଜେପି କର୍ମୀମାନେ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଥିଲା। Bureau report, କେଟିଭି।